ବହୁତ ବଦମାସ ହେ, ବହୁତ।
ଏନ୍ତା ମାରଲେ ନା।
ହଁ, କାଲି ୟୁଟ୍ୟୁବ ତେ ଦେଖବୁ ତୋର ମାର।
ହଁ, ହ୍ୟାଲୋ।
କାଇଁ ଯାଉଛ ପିକନିକ?
ଗୋଲୁକେ ଦେଖିଦିଅ।
କୁଡ଼ାପଡ଼ା ଏକ୍ସପ୍ରେସ।
କାଇଁ ଯାଉଛ ଗୋଲୁ?
ତିନକୁଡ଼ା ଏକ୍ସପ୍ରେସ।
ତିନକୁଡ଼ା ଏକ୍ସପ୍ରେସ ଷ୍ଟାର୍ଟ।
କାଇଁ ଯାଉଛୁ କହ?
ନିଆ ହୁଏ।
ଏ ପଛକା ଦେଖାବେ।
ସାତକୁଡ଼ା।
ସାତକୁଡ଼ା କେ ଗଲା।
ଏ ମାଖନ କେ ଅବା ଉତରେ କହ ବା ଦେଖି ଦୂର ହେଲା ନା ବଡ଼ ପଛା ହେଇଯିବ ଚାପେ ହବା। ଉତୁର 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 ଉତୁର, ପଡ଼ି ପୁଡ଼ା ଯିବୁ। ପଡ଼ି ପୁଡ଼ା ଯିବୁ।
ହଁ, ଆଉ ବୁଝେ ନାଇଁ ଯିବ 50 ଟଙ୍କା।
ଓଇ ଦିବ୍ୟ।
ନେଇ ପାରୁବୁ ତୁଇ ଏକଲା ବି।
ଓଇ, ଏଟା ନେଇ ପାରୁ ର।
ଦେଖ, ଲଦଲେ ହବ।
ହେ ଇଦୁ ଜିତେ କାନ ହେ ଭିଜି ଭୁଜା ଇଦି ଚଲ। ହେଦି ଭିଜି ଯିବ। ଆର୍ ହେଦି ଭିଜି ଯିବ, ହେଦି ଚଲ।
ଇଦି ପଲେଇ ଆଇତି ତ କିନି, ଇଦି ଆସ।
10 କ୍ଲାସର ଛୁଆ ବି ଆଇଛନ୍ କେ?
10।
ନି ଆନି।
ହଁ।
ଇ ପାଏନ୍ ଥି ରାନ୍ଧିଲା।
ଭାଇ ଯାଇଛନ୍।
ଜାଗା ଦେଖି ଯାଇଛନ୍।
ନିହା ଦଶା ଜେଇଛନ୍ ଜାଗା ଦେଖି, ହେଦି ଭଲ୍ ଅଛି। ହେଦି ଭଲ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୁଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଉ ଆପଣମାନେ ଦେଖିକିରି ଜାନି ସାରିଥିବେ ନ ଯେ ଇଟା ଆମେ ପିକନିକ୍ ଆସିଛୁଁ, ଆଉ ପିକନିକ୍କେ କିଏ କିଏ ଆସିଛୁଁ, ଆଉ କାହାର୍ ସାଙ୍ଗେ ଆଇଛୁଁ, ଆଉ କେନେକେ ଆସିଛୁଁ, ସେଟା ମୁଇଁ ଆପଣମାନକେ କହୁଛେଁ। ଆଉ ଆପଣମାନେ ଦେଖିଲେ ନ କହୁଁ ରାସ୍ତାର ଭିଡ଼ିଓ। ବାକି ଇଟା ଗୁଟେ ପୁରା ଜଙ୍ଗଲ ପାହାଡ଼କେ ଆମେ ଆଇଛୁଁ। ଇଟା ହଉଛେ ଆମର୍ ସୁନ୍ଦରଗଡ଼ ପାଖେ ଅଛେ ତିନକୁଡ଼ା କହିକିନା ଗୁଟେ ଜାଗାଟେ, ଟାଙ୍ଗରପାଲିରୁ ଭିତର ଆଡ଼େ ଢୁକସନ୍, ପୁରା ଜଙ୍ଗଲ। ଆଉ ଇଟା ପୁରା ପାହାଡ଼ ଏ। ଆମେ ଇ ପାହାଡ଼ନେ ଭୁଜି କରବାର୍ ଲାଗି ଇଟା ଆସିଛୁଁ। ଆଉ କାହାର୍ ସାଙ୍ଗେ ଆଇଛୁଁ ସେଟା ବି କହୁଛେଁ ଆପଣମାନକେ ମୁଇଁ। ଇଟା ଆମର୍ ଯେନ୍ ମାମା ଘର୍ନେ ଭଡ଼ା ରହେସନ୍, ଯେନ୍ ଟ୍ୟୁସନ୍ ଆମର୍ ବାବୁ ଆଉ ଟ୍ୟୁସନ୍ ପଢ଼୍ସନ୍, ମାନେ ଆମର୍ ସାମ୍ନା ଘର୍ ନର୍ କହ, ବେଲେ ସେନ ଛୁଆମାନକେ ପିକନିକ୍ ଆନଲେ ବେଲେ ଇଟା ମତେ ଆଉ ନାନୀକେ ବି ଚାଲ କହିଲେ ବେଲେ ଆମେ ଆସିଛୁଁ। ମୁଇଁ ତ ଲାଷ୍ଟ ମୋମେଣ୍ଟ ତକ୍ ନି ବାହାରିଥିଲି ନ, ମୁଇଁ ନି ଯାଏ କହିକିନା। କାଁଜେ ଏଖେନ୍ କିନି ମତେ କେନେକେ ଯିବାର୍ ଲାଗି ହେଲେ 10 ଥର ଚିନ୍ତା କରବାର୍ ଲାଗି ପଡୁଛେ। କାଁଜେ କି ଆପଣମାନେ ଜାନିଛନ୍, ମୋର୍ ତ ଇ ଯେନ୍ ଅଣ୍ଟା ଅପରେସନ୍ ବେଲୁ ଆଉ ମୁଇଁ କିନି ତଲେ ବସି ନି ପାରବାର୍, ବେଶୀ ଚଲାବୁଲା କରି ନି ପାରବାର୍। ଯେନ୍କେ ଯିବି ସଜେ ସଜେ ଯିବି ଆଉ ସଜେ ସଜେ ଆଇବି ବେଲେ ହେସି। ଆଉ ପିକନିକ୍ ତ ଜାନିପାରୁଛନ୍ ଯେ ସେନ୍ ତଲେ ବସିକିରି ଖାଇବେ, ସବୁ ନିଜର୍ ସୁବିଧା ଥି ଥୋଡ଼ି ନା ହେବା କେଁ? ସେଥିଲାଗି ବୋଲି ମୁଇଁ ନି ଯାଏଁ କହୁଥିଲି, କିନ୍ତୁ ବାକି ବାଧ୍ୟ ହେଇକିନା ମୁଇଁ ଆସିଲି। କିନ୍ତୁ ମୋର୍ ଇଚ୍ଛା ବି ପିକନିକ୍ ନେ ପଲେଇ ଆସ୍ଲି ଆଉ ବି ମୋର୍ ଟୋଟାଲି ଇଚ୍ଛା ନି ଥାଇ ଯେ ମୁଇଁ ଆଏସିଁ କହିକିନା। ତାପରେ ଆମର୍ ସବୁ ଛୁଆଗୁରାକେ ଆନିଥିଲେ କିନି ବେଲେ ହେଥିଲାଗି। ଆଉ ସେ ତାଙ୍କର୍ ଭାଇ, ଅପା ଆଉ ତାଙ୍କର୍ ବାପା ଆସିଥିଲେ। ଆଉ ଅରବିନ୍ଦ ସ୍କୁଲର କାଁ କହିବି କି ଭାଇ ଆଉ ଅପା ନି କହେସନ୍ କେଁ ଟିଚର୍ ମାନକେ, ହେନ୍ତା। ଆଉ ଇଟା ଦେଖୁନ୍, ଆସିକିରି ଆମେ ଜାଗା ବାଛିକିରି ଇଟା ପାଏନ୍ ପୁନି ଇଟା ଭରା ଭରି କରୁଛୁଁ। ଆଉ ତାର୍ପରେ ଫିର୍ ରନ୍ଧା ବଢ଼ା ଚାଲ୍ବା, ସେନୁ ଫିର୍ ଇଏ କର୍ମୁ, ଖାନା ପିନା କର୍ବେ।
ଜଗଟା
ହେଲେ ଏଟା ଆମେ 30ଟା କେତେ ଛୁଆକେ ନେଇକିରି ଯାଇଥିଲୁ। ଆଉ ହେଟା ପିକନିକ୍ ଫିକନିକ୍ଟେ ହେଲା। ଆଗ୍କେ ଦେଖୁନ୍ ଆପଣମାନେ ଆଉ ଆମର୍ ପିକନିକ୍ର ଭିଡ଼ିଓ ଏନ୍ଜୟ କରୁନ୍ ଫିର୍।
କହି ନି ହୁଏ।
ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ତା ହେଲେ ବି ଲାଇକ୍, କମେଣ୍ଟ, ସେୟାରଟେ କରବେ। ଆଉ ଜାଗାଟା କେନ୍ତା ହେଇଛେ କାଣା ବତାବେ କମେଣ୍ଟ କରିକିନା। ଆଉ ଆପଣମାନେ ଯେନ୍ତା ହେଲେ ବି ପାଖେ ଆଖେ ରହେସନ୍ ବେଲେ ତିନକୁଡ଼ାକେ ଘାଏ ଯିବେ ପିକନିକ୍ କରିକାରି। ପୁରା ଜଙ୍ଗଲ ପାହାଡ଼ ପର୍ବତର ମାହୋଲ ବହୁତ ବଢ଼ିଆ ଅଛେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଏନ୍ଜୟ କରୁନ୍ ଭିଡ଼ିଓ।
ଜଲ୍ଦି ଫୁଟିଗଲା ଗୋ।
ଏକ ସାଇଡ୍ କେତେ ଲାଗୁଛି?
ଆରେ କରି ପୁରା ଲାଗ ଯେ ପଛେ ବୁଲୁଥିବ।
ହଁ।
କିଏ ମନା କରୁଛେ? ଏଇଠି ଆମେ ରନ୍ଧା ବଢାଟା କରୁଥିବା ଟିକେ।
ଚଲବା ଚଲବା ଚଲବା। ତମେ ଯାହିଁ।
ଦେଖୁନ୍, ମୁଇଁ କିଛି ରିଏଲ୍ ଭଏସ୍ ଦେଇ ଦେଇଛେଁ। ଆଉ ଇନୁ କିନି ରିଏଲ୍ ଭଏସ୍ ଦେଇ ଦେଇଥିତି, ବାକି ମ୍ୟୁଜିକ୍ ବାଜଲା। ଆମର୍ ନେଇଥିଲେ ବକ୍ସ ଫକ୍ସ ନେଇଥିଲେ, ଗାନା ଗୁନି ବଜାଲେ। ଛୁଆମାନଙ୍କର ତ ଏଇଟା ନ ଏନ୍ଜୟ ଏ। ଆଉ ଦେଖୁନ୍, ଇଟା ବରା ଆଉ ବ୍ରେଡ଼୍ ଚପ୍ ଛନା ହଉଛେ। ଇଟା ଯେନ୍ ଆମର୍ ପିକନିକ୍ ନେଇଥିଲେ ଟ୍ୟୁସନ୍ ଟିଚର୍ର ବାପା, ସିଏ ବି ଆଇଥିଲେ, ରନ୍ଧା ବଢ଼ା କରିଦେଲେ। ସଭେ ମିଶିକିରି କର୍ନୁ କହ ତ ରନ୍ଧା ବଢ଼ା। ଆଉ ଏଇଟା ମୁଇଁ ଟମାଟର ଖଟା ବସେଇଥିଲି। ଆଉ ଏଇଟା ଦେଖୁନ୍, ଆମର୍ ବରା ହେଇଗଲାନ। ଆଉ ତାରପରେ ବ୍ରେଡ଼୍ ଚପ୍ ଛନା ହେବା ଆଉ ସେନୁ ନାସ୍ତା କରାହେବା କହୁଁ। ଆଉ ନାସ୍ତାଟା କଲୁଁ କେତେ ଆମେ 12:17, ମାନେ 12:30 ଧରିଦଉନ୍। ନାସ୍ତା କରି ସାରିଲା ପରେ ଫିର୍ ରନ୍ଧାବଢ଼ା ହେଲା। ରନ୍ଧାବଢ଼ା ଥି ଆଇଟମ୍ ବେଶୀ କିଛି ନି କରି କହୁଁ, ଚିକେନ୍, ଟମାଟର ଖଟା ଆଉ ଯେ ଯେ ନି ଖାଆତ ଚିକେନ୍ ସେମାନଙ୍କର୍ ଲାଗି ଟିକେ ବନା ହେଇଥିଲା ପନିର୍ ତରକାରୀ। ଆଉ ସବୁ ମିଶେଇକିରି ଗୋଟେ ତରକାରୀ କରିଦେଇଥିଲୁ, ପାପଡ଼ ହେଇଥିଲା ଆଉ ଛୁଆମାନଙ୍କର୍ ଲାଗି ମିଠା ହେଇଥିଲା। ସେଟା ଯେ ଯେ ନି ଖାଇ ଚିକେନ୍ ସେମାନେ ଖାଇଲେ କହୁଁ। ଆଉ ଏନ୍ତା କରି ବଢ଼ିଆ ଏନ୍ଜୟ କଲୁଁ। ବାକି ଏନ୍ଜୟ କଲୁଁ, କିନ୍ତୁ ମୋର୍ ବାହାରିଗଲା, 12 ବାଜିଗଲା ମୋର୍ କହୁଁ। କାହିଁ ମ୍ୟାଜିକ୍ ଟେମ୍ପୁରେ ଯାଇଥିଲୁ ଆଉ ପଛଆଡ଼େ ବସିଥିଲୁ ମୁଇଁ, ନାନୀ ଆଉ ସେ ତାଙ୍କର୍ ଟିଚର୍। ବେଲେ ପୁରା ନି କହୁଁ ତା ମୋର୍ ଦରଦ ବାହାରି ଯାଇଛେ। ମୋର୍ ପିଠି ଆଉ ଅଣ୍ଟା ବହୁତ ଦରଦ ହଉଛେ, ଜଙ୍ଘ ଦୁଇଟା ବି ଦରଦ ହଉଛେ। ଛୁଆମାନେ ଲେକିନ୍ ବହୁତ ଏନ୍ଜୟ କଲେ, ବହୁତ ବଢ଼ିଆ ଖେଲଲେ ବୁଲଲେ। ଆଉ ଇଟା ଦେଖୁନ୍ ନା, ସେ ଦୁଲି ଟାଇପ୍ର ଥିଲା ଏଇଟା ଡାଲଟା ଯେ ଆମର୍ ବାବୁ ଇଟା ଶୁଇଛେ ବେଲେ ମୁଇଁ ହେଟା ଟିକେ ଟିକେ ଭିଡ଼ିଓ ମାନେ କରିଦେଲି। ଆଉ ଇଟା କିନି ତିନକୁଡ଼ା ଜାଗା ଆଏ, ମାନେ ତିନିଟା କୁଣ୍ଡ ଟାଇପ୍ର ଅଛେ ଉପର ଉପର କରିକିନା। ବେଲେ ଆମେ ତଲ୍ କୁଣ୍ଡର ତଲ୍ ଆଡ଼େ ଥିଲୁ, ସେଟା ଉପରେ ଉପରେ ଅଛେ ପାହାଡ଼ ଉପରେ। ଆଉ ସେତ୍କି ଉପର ତ ଚଢ଼ବାର୍ ସମ୍ଭବ ନୁହେଁ, ମୁଇଁ ତ କେବେ ବି ପସିବୁଲ୍ ନୁହେଁ ଚଢ଼ବାର୍ଟା। ଏତ୍କି ଦୂର ତ ଆଇଲି ଯେ ବି ମୋର୍ ଗୋଡ଼ ଦୁଇଟା ହିଟିକିରି ପଡ଼ି ଦଉଛେ ବାଗି ଲାଗୁଥିଲା। ଆଉ ଏଇଟା ଦେଖୁନ୍, ନାସ୍ତା ଖାଉଛନ୍ ଗୋଲୁ ଆଉ ଆସୁ। ଇଟା ଦେଖୁନ୍, ମୁଇଁ ତରକାରୀକେ ରାନ୍ଧି ସାରି ଦେଇଥିଲି ନ, ଆଉ ଟିକେ ପନିର୍ ବଚିଥିଲା ବେଲେ ହେଟା ଦେଇ ଦେଇଥିଲୁ। ଏଇଟା ଦେଖୁନ୍, ଛୁଆମାନଙ୍କର ତିନି ଚାରି ଜଣଙ୍କ ଲାଗି ପନିର୍। ଆଉ ସିଆଡ଼େ ଦେଖୁନ୍, ସେ ଆଜ୍ଞା ରାନ୍ଧୁଛନ୍ ଚିକେନ୍। ତାରପରେ ରାନ୍ଧି ବାଢ଼ି ସାରିଦେଲା ପରେ ଇଟା ଯେନ୍ ପାଖେ ଯେନ୍ ଥିଲା ସେ କୁଣ୍ଡଟା, ଇନେକେ ଆସିଥିଲୁ। ଆଉ ମାନେ ଥାକ୍ ଥାକ୍ ହେଇକିନା ଅଛେ ପରେ। ଏଇ ଯେନ୍ ଦେଖୁଛନ୍, ଉପର ଆଡ଼େ ଆଉ ଗୁଟେ ଅଛେ, ତାର୍ ଉପରେ ଆଉ ଗୁଟେ ଅଛେ ପରେ। ଏଟା ତିନକୁଡ଼ା କହିକିନା ଜାଗା ଏ। ଜାଗାଟା ତ ବଢ଼ିଆ ଅଛେ, ମସ୍ତ ଅଛେ କହୁନ୍, ବଢ଼ିଆ ଲାଗ୍ଲା କେ। ଆଉ ଛୁଆଗୁରା ବି ବଢ଼ିଆ ଏନ୍ଜୟ କଲେ। ଆଉ ଆମେ ମାନେ 4:15 କି 4:20ରେ ଖାଇଲୁଁ। ଖାଇକିରି ଘରକେ ଆମର୍ ପହଞ୍ଚବାର୍କେ 6:30, 7 ବଜିଗଲା। ତାର୍ପରେ ଦେଖୁନ୍, ଦେଖେନ୍ ଖାନା ପିନାର ଭିଡ଼ିଓ ଟିକେ ଦେଇ ଦେଇଛେଁ। ସବୁ ଛୁଆମାନେ ବଢ଼ିଆ ଏନ୍ଜୟ କଲେ, ଭଲ୍ ଲାଗ୍ଲା କହୁନ୍। କିନ୍ତୁ ଫ୍ୟାମିଲି ସାଙ୍ଗେ ଗୁଟେ ଗଲେ ଅଲଗା ଲାଗ୍ସି, କିନ୍ତୁ ଆମର୍ ଛୁଆଗୁରାକେ ଜୁଗବାର୍ ଲାଗି ବୋଲିକିରି ଇଟା ଆମେ ଆସିଥିଲୁ, ମୁଇଁ ଆଉ ନାନୀ। ଆଉ
ହଁ କହିଦେଲେ ସରିଲା।
ହଁ, ମୀନା ବଜାର ଯିମା। ହଁ, ଚାଲ କହିଲେ ସେଠି ସରିଲାନ ପଇସା।
ହଁ।
ନି କହ, ସେ ATM କେ ଆଗୁନ ନେଇଯାଇଥିବା। ନହେଲେ ସେ ଦି ଭାବି ଚଲେଇ ଯାଇଥିଲା ଆଉ। ମୁଇଁ ଭାବୁଛି କେତେ ଜଲ୍ଦି ଭାଗତୁ ଘରତେ ହେଲେ ଭାବୁଛି, ବୁଝିଲ। ନାଇଁ, ସେଠି ମୁଇଁ ନି ନକିବୁ। କି ଫିଲ୍ମ ଏଇଟା?
ଅଛ ଗୋ, କାର୍ଟୁନ ନେଟୱାର୍କଟା ନି ଆଇଲେ କେନ୍ତା ହେବା?
ନିଅ, ଗୋଟେ ଖାଇଦିଅ। ଦିଦି, ତୁମେ ଗୋଟେ ଖାଇଦିଅ। ମାମାଟା ଆଠାଟା ଖାଇ କିଛି ନାହିଁ।
ମାମା ଭୋଗ
ଭୋଗ ଲଗେଇ ଦେଇଛେ ମାମା।
ଖାଇବୁ କି ରେ?
ହେଁ?
ଏ ପିଲେ, ଖାଇ ଚାଲ।
ଶିକାର ତ ନାଇଁ।
ଏ ଶିକାର ତୁମ ଖାଇବ କି ଆଉ? ହଁ। ଜଙ୍ଗଲେ ବେଟା।
ଆଉ ଦେଖୁନ୍, ଆମର୍ ଖାନା ପିନା ସରିଗଲା। ତାର୍ପରେ ଇଟା ଆମେ ଯିବାର୍ ଲାଗି ରେଡ଼ି ହଉଛୁଁ। ଦୁଇଟା ମ୍ୟାଜିକ୍ରେ ଯାଇଥିଲୁଁ। ଇଟା ସବୁ ସାମାନ ପତର୍ ଲୋଡ଼୍ ହଉଛେ। ହେଲେ ଛୁଆଗୁରା ହେନେ କିନି ପୁରା ଜଙ୍ଗଲଟେ କିନି ବେଲେ ପୁରା ଅନ୍ଧାର ହେଇଗଲା ଜଲ୍ଦି ବାଗିରେ କହୁନ୍। ବେଲେ ସେଥିର୍ ଲାଗି ଆମେ କିନି ବାହାରି ଆଇଲୁ ଇଟା ବାହାରକେ, ଯେନେ ଗାଡ଼ି ରଖିଥିଲୁ। ଆଉ ହେନେ ସେ ଛୁଆଗୁରା ବକ୍ସ ବଜେଇକିନା ଟିକେ ନଚା ଡେଗା କଲେ। ତାର୍ପରେ ଯାଇକିରି ଫେର୍ ଆମେ ଘରକେ ଆଇଲୁ। ନିହେଲେ ତ ଆଉ ଜଲ୍ଦି ପହଞ୍ଚି ଯାଇଥିତୁ ଘରକେ କହୁନ୍। ଆଉ ଦେଖୁନ୍, ଇନେ କିନି ବହୁତ ପିକନିକ୍ କରସନ୍, କିନ୍ତୁ ଆମେ ଗଲୁଟା ଶନିବାର ଦିନ ଥିଲା କିନି, ବେଲେ ଶନିବାର ତ ପ୍ରାୟ ବହୁତ କମ୍ କରସନ୍। ଫିର୍ ବି ଥିଲେ। ଫିର୍ ବି ଥିଲେ କହିଲେ ଫ୍ୟାମିଲି ବାଲା ଏଇ ଦୁଇଟା କେତେ ବାହାର ଆଡ଼େ ଥିଲେ, ଆଉ ଭିତର ଆଡ଼େ କିନି ସବୁ ଜାନିଛନ୍ ପିଲାମାନେ ମଦ ମତୁଆଲ ଏଗୁଡ଼ା ସବୁ ଥିଲେ। ବେଲେ ଆମେ ତ ଛୁଆଗୁରାକେ ନେଇକିରି ଯାଇଥିଲୁ ଯେ ମହା ଡରୁଥିଲୁ। ଘରୁ ବି ଆମକେ ଘିର୍ ଘିର୍ ଫୋନ୍ କରୁଥାନ୍, କେନ୍ତା କରୁଛ, କାଁ କରୁଛ କହିକିରି। ଆଉ ଦେଖୁନ୍, ଇଟା ଡାନ୍ସ ଚାଲିଛେ। ଆଉ ଇନେ ରିଏଲ୍ ଭଏସ୍ ଦେଇ ନି ପାରଲି, କାଁଜେ କି କପିରାଇଟ୍ ପଲେଇ ଆଇବା କହିକିନା, ସେଥିଲାଗି ମ୍ୟୁଟ୍ କରିଦେଇଛେ। ଆଉ ଟିକେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଯାଉଛେ ମୁଇଁ। ଆଉ ଦେଖୁନ୍, ଇଟା ନଚା ଡେଗା ଚାଲିଛେ ଛୁଆମାନଙ୍କର। ଆଉ ମାନେ ସୋଚ୍ ବେଲେ ଆମେ କିନି ଇନେକେ 2019ରେ ଯାଇଥିଲୁ ଆମର୍ ସାଙ୍ଗମାନଙ୍କର୍ ସାଙ୍ଗେ। ବେଲେ ହେବେଲେ କିନି ଯାଇଥିଲୁ ଯେ ଆମକେ ଟୋଟାଲି ଜାଗା ନି ମିଲୁଥିଲା। ଆମେ ଅବଡ଼ ଖବଡ଼ ଜାଗାନେ ଯଥା କଥା ରାନ୍ଧି ବାଢ଼ିକିରି ଖାଇଥିଲୁ। ବେଲେ ହେଥିଲାଗି ଘାଏ ମୁଇଁ ମନ୍ ନି କରୁଥିଲି। ଆମେ ତ ଜାଗାଟା ଦେଖିଥିଲି ବେଲେ ମତେ ଇଚ୍ଛା ନି ଥିଲା ଯାଇକା ଯେ ସେନୁ ଇ ଲୁକର୍ ତ ସୁବିଧା ଲାଗି ବୋଲିକିରି ସବୁ ଜାଗାକେ ହେନ୍ତା ମୁଇଁ ନି ଯାଏ କହୁଥିଲି, କିନ୍ତୁ ପୁରା ବହୁତ ଲାଷ୍ଟ ମୋମେଣ୍ଟରେ ମୁଇଁ ବାହାରିଛେଁ। ଆଉ ଚାଲୁନ୍, ଛୁଆମାନଙ୍କର୍ ସାଙ୍ଗେ ଯାଇକିନା ବୁଲି ଚାଲି ଆସ୍ଲି, ଭଲ୍ ଲାଗ୍ଲା। ଭଲ୍ ଲାଗଲେ କାଣା ହେବା ଫ୍ରେଣ୍ଡସ୍, ମୋର୍ ତ ଦୁଖାନ୍ ବଥାନ୍ ବାହାରି ଯିସି ଯେ ସେଟା ଗୁଟେ ମୋର୍ ଲାଗି ଅସମ୍ଭାଲେ। ଯିବି ଦିନେଟା ମौज ମଜଲିସ୍ କରବି, ଆର ଦିନ 2 ଦିନ ଶୁଇବି, ଏନ୍ତା ଏ। ମୋର୍ ତ ଚାଲିଛେ ହେନ୍ତା, ସବୁବେଲେ ଚାଲିଥିସି। ବେଲେ ଏଟା ଆଇଲୁ ବୁଲି ବୁଲାକିରି କହୁନ୍। ଆମର୍ ଆଶୁ ଲାଗିର୍ ଖାସ୍ ମୁଇଁ ବି ଗଲି, ଆଉ ନାଇଁ ହେଲେ ତ ନି ଯାଇଥିତି। ଆମର୍ ପିଲାଟା ବୁଝେନି କିନି, ପୁରା ବହୁତ ଜିଦି ଏ। ଆଉ ଇଟା ଦେଖୁନ୍, ସେନୁ ସମସ୍ତେ ଫଟୋ ଫୁଟା ଟିକେ ହେବେ। ଭାବୁଛେଁ ଆଜିର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା ବାଗିର୍।
ହଁ, ଆମେ କାହିଁ ଯିମୁ ଏଖେନ୍?
ହେଲା।
ଏ ପିଲେ, ସ୍ମାଇଲ୍ ପ୍ଲିଜ୍।
ଏ ପିଲେ, ଖାଇ ଚାଲ।
ହଁ, ଖାଇନି ଚାଲ। ଏ ପିଲେ, ଦେଖ ତ ଭାଇ, ମୋ ମ୍ୟାଜିକ୍ ହଁ, ବେଶୀ ଉଠୁଛି ତୁମର।
ତାର୍ପରେ କିନି ଆମର୍ ଖାନା ପିନା ଟିକେ ଖୁବ୍ ଅଗଲି ଗଲା କହୁଁ, ଚିକେନ୍ ଅଗଲି ଗଲା, ଖଟାକେ ତ ପକେଇଦେଲୁଁ, ଭାତ୍ ବି କେତେ ପକେଇଦେଲୁଁ, ବାଲ୍ଟିନେ ଆନ୍ଲୁଁ। ଆଉ ଏନ୍ତା ଆନ୍ଲୁଁ ଟିକେ ଟିକେ ଯେନ୍ଟା ହେଲା କହୁଁ। ଆଉ ଇଟା ସିଆଡ଼େ ଥିଲେ ଲୋକ୍ରା ବି ନାଚି ପକଉଥାନ୍ତି ଛୁଆଗୁରାର୍ ଗାନା ଶୁନିକିରି। ଆଉ ଏଟା ସବୁ ଦେଖୁନ୍, ହେ ଭିତର୍ ଆଡ଼େ ଯେନ୍ ଅଛେ, ହେ ଆଡ଼େ ଯାଇଥିନୁ ପିକନିକ୍ କରିଟା, ପୁରା ଜଙ୍ଗଲ ଭିତରକେ ଢୁକିଥିଲୁ କହୁନ୍। ଆଉ ଇଟା ନାଚି ଡେଗି ପକଉଛନ୍ ସଭେ, ଭଲ୍ ଲାଗୁଥିଲା କହୁନ୍। ଆଉ ଫିର୍ ଏନ୍ତା କାଣା ଭିଡ଼ିଓ ହେବା, କାଇଁ କାଇଁ ଯିମୁ ହେଲେ ପ୍ରୋଗ୍ରାମ୍ ତ ଅଛେ, ବାକି କେତେ ଜାଗା ଯିବାର୍ ଆମର୍। ଦେଖୁନ୍ ଟାଇମ୍ ସମୟ ଆଉ ମେନ୍ କରି ତ ଅର୍ଥ ନି ହେଲେ ତ କାହିଁ ଯାଇ ନି ହୁଏ କହନ୍। ଇ ଯେନ୍ ମଝିରେ ଅଛନ୍, ଇମାନେ ପଢ଼ାସନ୍ ଆମର୍ ବାବୁକେ ଟ୍ୟୁସନ୍। ଆଉ ତାଙ୍କର୍ ହଜବେଣ୍ଡ ଅଛନ୍, ସେ ବଡ଼୍ କ୍ଲାସ୍ର ପଢ଼ାସନ୍। ଆଦେ ଭାଇ ନାଚ୍ମା ଆସ କହିକିରି ଡାକି ନେଇଯାଇଛନ୍ ତାଙ୍କର୍ ଟିଚର୍କେ। ଆଜକାଲ୍ ତ ଛୁଆମାନେ ମାଷ୍ଟର୍କେ ବି ସାଙ୍ଗସାଥି ବାଗିର୍ ଦେଖସନ୍ ବାଗିର୍ କଥା ଏ କହୁନ୍। ଏନ୍ତା ଚାଲିଛେ। ଜାଗାଟା କିନ୍ତୁ ବହୁତ ବଢ଼ିଆ ଅଛି। ଆପଣମାନେ ଆସିକିରି ଘାଏ ଭୁଜି କରିକିରି ଯାଉନ୍। ବୁଲବାର୍ ଜାଗା ନୁହେଁ, ବାକି ଭୁଜି କରବାର୍ ଯେନ୍ଟାକି କୁହାଯିସି ବଣ ଭୁଜି, ସେଇଟା ଏଇଟା ବଣ ଏ ଭୋଜି କହୁନ୍। ଆର୍ ଦେଖୁନ୍, ଆମେ ଯାଉଥିଲୁ, ଏଇଟା ରାସ୍ତାର ଭ୍ୟୁ ଟିକେ ମୁଇଁ କରିଦେଇଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଆଜିର୍ ଲାଗି ଏତ୍କି ଫ୍ରେଣ୍ଡ, ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।